ମୁଁ ଆଜି ଷ୍ଟାର୍ଟ କରୁଛି ଆପଣଙ୍କର ବୀଜଗଣିତିକ ପରିପ୍ରକାଶ ଓ ଅଭେଦ, ଅଷ୍ଟମ ଶ୍ରେଣୀର ତୃତୀୟ ଅଧ୍ୟାୟ। ୟା ପୂର୍ବରୁ ଆମେ ପାର୍ଟ ୱାନ୍ରେ ପଢ଼ିଥିଲେ ଏହାର ଯୋଗ ପ୍ରକ୍ରିୟା, ପଲିନୋମିଆଲ କ'ଣ, ଶୂନଘାତୀ ପଲିନୋମିଆଲ କ'ଣ, ମନୋମିଆଲ କ'ଣ, ଠିକ୍ ଅଛି। ତ ଏକଘାତୀ ପଲିନୋମିଆଲ କ'ଣ, ଦ୍ୱିଘାତୀ ପଲିନୋମିଆଲ କ'ଣ, ତ ଏସବୁ ଆମେ ପାର୍ଟ ୱାନ୍ରେ ପଢ଼ିଥିଲେ। ଆଜି ଆମେ ତାର ଅନୁଶୀଳନୀ 3A କରିବାକୁ ଯାଉଛେ, ଠିକ୍ ଅଛି। ଚାଲନ୍ତୁ ଆମେ କରିବା ଅନୁଶୀଳନୀ 3A। ଗୋଟେ ଗୋଟେ କ୍ୱେଶ୍ଚିନ୍ କରିବା, ଠିକ୍ ଅଛି। ଅନୁଶୀଳନୀ 3 ଏର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି 3x plus 2x, okay, ତ equal to bracket of 3 plus 3 plus dash whole of x। ଏ ବ୍ରାକେଟ୍ରେ ଆମକୁ ଶୂନ୍ୟ ସ୍ଥାନ ପୂରଣ କରିବାକୁ କହିଛି। ତ ତାହେଲେ ଏଇଟା କେଉଁ ପ୍ରକ୍ରିୟା ଆସିଯିବ? ଏଇଟା ବଣ୍ଟନ ପ୍ରକ୍ରିୟା ଆସିଯିବ। ଏକ୍ସ କମନ୍ ହେଇଗଲା, ତ 3 ପ୍ଲସ୍ ଏଠି କ'ଣ ହେବ? 2। ଓକେ, ତ ଆନ୍ସର୍ କେତେ ହେଲା? 5x। ଏଠି ବି ଡ୍ୟାସ୍ ପୂରଣ ଡ୍ୟାସ୍ କରିବାକୁ ଡ୍ୟାସ୍ ଦେଇଛି, ତ ଏଇଟା ବି ହେଉଛି 5x। ଚାଲନ୍ତୁ ଏବେ ଦେଖିବା ଡବଲ୍ I। Double I କ'ଣ ଦେଇଛି? 5x plus 7x। Okay, same ସେହି ପ୍ରକ୍ରିୟା, ବଣ୍ଟନ ପ୍ରକ୍ରିୟା। ତ ଏଠି କେତେ ହେବ? ଡ୍ୟାସ୍ ଯେଉଁଠି ଦେଇଛି ଏଇଟା ହେବ 5 plus 7 whole bracket of x। ତା ଲାଷ୍ଟ ବି ରିଜଲ୍ଟ କ'ଣ ଆସିବ ସେଠି ବି ଦେଇଛି, ଇକ୍ୱାଲ୍ ଟୁ କେତେ ହେବ ଆନ୍ସର୍? 12x। ବୁଝିପାରିଲ? ଯୋଗ ପ୍ରକ୍ରିୟା ଅଲରେଡ଼ି ମୁଁ ପାର୍ଟ ୱାନ୍ରେ ପଢ଼େଇ ସାରିଥିଲି ଆପଣମାନଙ୍କୁ, କେମିତି ଯୋଗ କରାଯାଏ। ଯୋଗ ପ୍ରକ୍ରିୟା ବି ପଢ଼େଇଥିଲି, ବଣ୍ଟନ ପ୍ରକ୍ରିୟା ବି ପଢ଼େଇଥିଲି, ତା ଭିତରେ ବି ବଣ୍ଟନ ପ୍ରକ୍ରିୟା ଆସିଥିଲା। ତ ସେଇ ପ୍ରକ୍ରିୟା ପୁଟ୍ ହେଇକି ହିଁ ଆନ୍ସର୍ ସବୁ ବାହାରୁଛି। ଓକେ, ୟା ଭିତରେ କୌଣସି ଜିନିଷ ଯଦି ଆପଣଙ୍କୁ ଡିଫିକଲ୍ଟିଜ୍ ଲାଗୁଛି, ତାହେଲେ ଆପଣ ମୋତେ ପଚାରିପାରିବେ। ମୁଁ ଆପଣଙ୍କ ପାଇଁ ଇକ୍ୱେସନ୍ I ଆଉ ସେକେଣ୍ଡ I ମୁଁ କରିକି ଆପଣଙ୍କୁ ଦେଖେଇଦେଲି। ଚାଲନ୍ତୁ ଆମେ କରିବା 2 ନମ୍ବର। ରିମେନିଂ ଆପଣ କରନ୍ତୁ, ଠିକ୍ ଅଛି, ଇଜିଲି ସଲ୍ଭ ହେବ। ସେକେଣ୍ଡ କ୍ୱେଶ୍ଚନ୍ ଅଛି 2 ନମ୍ବର, ଯୋଗଫଳ ନିର୍ଣ୍ଣୟ କର। 4x plus 3x, ଦୁଇଟା ଉପାଦାନ ଦେଇଛି, ଗୋଟେ ହେଉଛି 4x ଆଉ ଗୋଟେ ହେଉଛି 3x। ତ ଯୋଗ କଲେ କେତେ ହେବ? 7x। Okay, ଆମେ ଏଇଟା କଲେ 2 ନମ୍ବର କ୍ୱେଶ୍ଚିନ୍ I. ଏବେ ଆମେ କରିବା 2 number question double I. 2 number question double I କ'ଣ କହୁଛି? 2x plus minus 3x। 2x ଗୋଟେ ପଦ ଆଉ ମାଇନସ୍ 3x ଗୋଟେ ପଦ। ତାହେଲେ ଏଇଟା କ'ଣ ହେବ? ଏଠି ଆମର ପ୍ଲସ୍ ଆଉ ମାଇନସ୍ କ'ଣ ହେଇଯିବ? ମାଇନସ୍। ପ୍ଲସ୍ ଇଣ୍ଟୁ ମାଇନସ୍ ହେଲେ ହେଇଯିବ ଆମର ମାଇନସ୍। ତ ଏଇଟା କ'ଣ ଆସିବ? 2x minus 3x। Okay, result କ'ଣ ଆସିବ? 3x ରୁ 2x କଲେ ଆନ୍ସର୍ କେତେ ଆସିବ? ମାଇନସ୍ 1x। କେତେ ଆସିବ? Minus 1x। Minus 1x ଯାହା, ମାଇନସ୍ ଏକ୍ସ ହେଉଛି ତାହା। ଓକେ, ଚାଲନ୍ତୁ ଏବେ ଆମେ କରିବା ଥାର୍ଡ଼ I. 2 number question third I, minus 3x cube plus minus 2x cube। Okay, କେତେ ଆସିବ ଆନ୍ସର୍ ଆମର? ମାଇନସ୍ 3x କ୍ୟୁକୁ minus 3x cube ସେ ଏଜ୍ it is ରହିଯିବ। ଏଠି ଅଛି ପ୍ଲସ୍, ଏଠି ଅଛି ମାଇନସ୍, କେତେ ହେଇଯିବ? Minus. Plus into minus equal to minus। ତାହେଲେ ରିମେନିଂ ନମ୍ବର ଗୁଡ଼ା ସେମିତି ରହିଯିବ, 2x cube। ତ ଆନ୍ସର୍ କେତେ ହେବ? Minus 3x cube minus 2x cube କେତେ ହେଲା? Minus 5x cube। Okay, ଚାଲନ୍ତୁ ଏବେ ଆମେ କରିବା question number V third I. Remaining ଆପଣ କରନ୍ତୁ ନିଜେ, ସବୁ କରିହେବ, ଠିକ୍ ଅଛି। ଏକ୍ଜାମ୍ପଲ୍ ଯାହା ବି ଇକ୍ୱେସନ୍ I V ଦେଇଛି କି ଭି ଦେଇଛି କି ଭି I ଦେଇ, ଯାହା ବି ଇକ୍ୱେସନ୍ ଦେଇଛି, ଆପଣ ନିଜେ ସଲ୍ଭ କଲେ ନିଜେ ବି କରିପାରିବେ। ମୁଁ କହିଲେ ଲାଷ୍ଟ ଯେଉଁଟା ଭି ଥାର୍ଡ଼ I, ମୁଁ ସେଇଟା କରିକି ଦେଉଛି ଆପଣଙ୍କୁ। କ'ଣ କ୍ୱେଶ୍ଚନ୍ ଦେଇଛି? X square Plus 3 plus 2x plus x plus 1। ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ। ଏ ଦୁଇଟା ପଦକୁ ଆମେ ଜଏଣ୍ଟ କରିବା। ଏଥିରେ କ'ଣ ହେବ? ଏଠି ଏଇ ଫାର୍ଷ୍ଟ ପଦରେ କ'ଣ ଅଛି? ଏକ୍ସ ସ୍କୋୟାର ଅଛି। ସେକେଣ୍ଡ ପଦରେ ଏକ୍ସ ସ୍କୋୟାର ଅଛି କି ନାହିଁ? ତାହେଲେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ସେମିତି ରହିଯିବ। ଓକେ, ତାପରେ କ'ଣ କରିବା? ସେକେଣ୍ଡ ପଦରେ 2x ଆଉ ଏଠି ଅଛି ଏକ୍ସ, କେତେ ହେଇଗଲା? ମୁଁ ଡାଇରେକ୍ଟ ଆନ୍ସର୍ କରୁଛି ଆପଣଙ୍କୁ। ଆପଣ ସଦୃଶ ପଦକୁ ସଦୃଶ ପଦ ପାଖକୁ ନେଇ ଆସିବେ, ମିନ୍ସ 2x plus x କରିବେ, ତାପରେ ପ୍ଲସ୍ 3 ପ୍ଲସ୍ 1, ଆନ୍ସର୍ କେତେ ହେଲା? 4। ଆପଣ ଏମିତି କରିବେ। ମୁଁ ଏଇଟା ଡାଇରେକ୍ଟ ଆନ୍ସର୍ ଆପଣଙ୍କୁ ଆଣିକି ଦେଇଦେଲି। ଓକେ, ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 3 କରିବା। କ୍ୱେଶ୍ଚିନ୍ ନମ୍ବର 3 କ'ଣ କହୁଛି? ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କରିବାରେ ବହୁତ ଇଜି। ଓକେ, ଆପଣ ନିଜେ ଏଟାକୁ କରନ୍ତୁ, ମୁଁ କେବଳ VI କରୁଛି। VI କ'ଣ ଦେଇଛି? 2x plus 5y plus z equal to bracket of plus z equal to କ'ଣ ହେବ? ବ୍ରାକେଟ୍ରେ କ'ଣ ହେଇଯିବ? ଏଟାକୁ ଆମେ ଏପରି ବି ଲେଖିପାରିବା, 2x plus 5y bracket of plus z। ଆମେ ବ୍ରାକେଟ୍ରେ କ'ଣ ଲେଖିବା? 2x plus 5y। Okay, then ଆମେ କ'ଣ କରିବା? ସେକେଣ୍ଡ ସେ କ'ଣ କହୁଛି? 2x plus z ଏଟା ଦିଆଯାଇଛି, ତାହେଲେ ରିମେନିଂ କ'ଣ ବଞ୍ଚିବ? 2x ଆଉ ଏଠି ରହିଲା z। 2x plus ଜେଡ଼୍କୁ ସେ କମନ୍ ନେଇଗଲା, ମାନେ ଏପଟୁ ଗୋଟେ ପଦ ବୋଲି ବ୍ରାକେଟ୍ କରି ତାକୁ ବ୍ରାକେଟ୍ କରିଦେଲା। ଆଉ ରିମେନିଂ କେତେ ରହିଲା? 5y। ଏଠି ଶୂନ୍ୟସ୍ଥାନ ପୂରଣ କ'ଣ ରହିବ? 5y। ଏଠି ତା ପୂର୍ବରୁ ଯେଉଁ ଶୂନ୍ୟସ୍ଥାନ ପୂରଣ କ'ଣ ରହିବ? 2x plus 5y। Okay, question number 3। ଆପଣଙ୍କର ଯେଉଁ ଡାଉଟ୍ ଥିବ 3 ନମ୍ବର କୋଶ୍ଚିନ୍ରେ, 3 ନମ୍ବର କୋଶ୍ଚିନ୍ର ସେକେଣ୍ଡ I କ'ଣ ଦେଇଛି? ସେକେଣ୍ଡ I ଦେଇଛି dash plus x equal to 8x, ବରାବର। ତ ଏଠି ଆପଣ କ'ଣ ଲେଖିବେ? କେଉଁ ସଂଖ୍ୟାରେ ଆମେ ଏକ୍ସକୁ ପ୍ଲସ୍ କଲେ, କେଉଁ ପଦରେ ଆମେ ଏକ୍ସକୁ ପ୍ଲସ୍ କଲେ ଆମର ଆନ୍ସର୍ ଆସିବ 8x? ତ ଏଇଠି ଯଦି ମୁଁ 7x କରିବି, ତ ମୋର ଆନ୍ସର୍ ଆସିଯିବ 8x। ତ ଏଇଠି ଡ୍ୟାସ୍ ପୂର୍ଣ୍ଣରେ କ'ଣ ରହିବ? 7x। ଠିକ୍ ଅଛି। ସେଇଭଳି ଆପଣଙ୍କୁ ଥାର୍ଡ଼ I ବି ଦେଇଛି। ଟୁ ଥାର୍ଡ଼ I କ'ଣ ଦେଇଛି? 2x, 3 number question third I ଦେଇଛି 2x plus bracket of dash, ଏଇଟା ପୂରଣ କରିବାକୁ ପଡ଼ିବ, ଇକ୍ୱାଲ୍ ଟୁ 6x। ତ ଏଠି ଆପଣ କ'ଣ ଲେଖିବେ? ଏଠି ପୁଟ୍ କଲେ ଆପଣ 6x ହେଇଯିବ। 2x plus 4x, ଏଠି କେତେ ହେଇଯିବ? 4x। ଯଦି ଆପଣ ଏଠି 4x ଲେଖନ୍ତି, ତାହେଲେ ଆନ୍ସର୍ କେତେ ଆସିବ? 6x। Okay, ଚାଲନ୍ତୁ, ଏବେ ଆମେ କରିବା 4 ନମ୍ବର। 4 ନମ୍ବର କୋଶ୍ଚିନ୍ର ମୁଁ ଆପଣଙ୍କୁ କରିକି ଦେଉଛି VII। Difficult question ଟିକେ ମୁଁ ଆପଣଙ୍କୁ କରିକି ଦେଉଛି। ମେ ବି ଆପଣ ସଲ୍ଭ କରିପାରିବେ, ନ କରିପାରିବେ, ସୋ that ମୁଁ ଆପଣଙ୍କୁ କରିକି ଦେଉଛି। ରିମେନିଂ ବାକି ପୂର୍ବରୁ ଯାହା ବି କୋଶ୍ଚିନ୍ ଅଛି, I, double I, third I, IV, V, ଏସବୁ ଆପଣ କରିପାରିବେ। ଠିକ୍ ଅଛି। ଏସବୁ ଆପଣ ସବୁ ଆପଣ କରିପାରିବେ। ଆପଣ କେବଳ ଟିକେ କନସେନ୍ଟ୍ରେଟ୍ କରନ୍ତୁ କି ସଦୃଶ ପଦକୁ ସଦୃଶ ପଦ ପାଖକୁ ଆଣନ୍ତୁ। ଯଦି ସଦୃଶ ପଦ ଯେଉଁଟା ନାହିଁ, ତାହେଲେ ଯୋଗ ପ୍ରକ୍ରିୟାରେ ସଦୃଶ ପଦକୁ ଯେଉଁଟା ନାହିଁ, ସେଟାକୁ ସେମ୍ ଆଜ୍ it is ରଖିଦିଅନ୍ତୁ। ଏକ୍ଜାମ୍ପଲ୍ VII କରିବା। 5 minus 2x plus x square ସହିତ କିଏ ଯୋଗ ହେବ? X square plus 2x minus 5। ଏତିକି ଆମେ ଯୋଗ କରିବା। ଠିକ୍ ଅଛି। ଯୋଗ କଲେ କ'ଣ ହେଇଯିବ? ସଦୃଶ ପଦ କିଏ? ପ୍ରଥମେ ବଡ଼ରୁ, ମାନେ ଏକ୍ସ ସ୍କୋୟାରରୁ ଷ୍ଟାର୍ଟ କରିବ। ଏକ୍ସ ସ୍କୋୟାର, ଏଟାକୁ ଭଲସେ, ସେଣ୍ଟେନ୍ସଟିକୁ ଭଲସେ ଭଲସେ ଲେଖିଦେବ। X square minus 2x plus 5 plus x square plus 2x minus 5, ଏପରି ଆପଣ ଲେଖିଦେବ। ଠିକ୍ ଅଛି। ତାପରେ କ'ଣ କରିବ? ସଦୃଶ ପଦ ପାଖକୁ ସଦୃଶ ପଦ ନେଇ ଆସିବ। X square plus x square କେତେ ହେଲା? ମୁଁ ଡାଇରେକ୍ଟ ଆପଣଙ୍କୁ ଆନ୍ସର୍ କରିଦେଉଛି, 2x square। ଆପଣ ଯଦି କରିବେ ଆପଣଙ୍କ ଖାତାରେ, ତ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ସ୍କୋୟାରକୁ ପାଖକୁ ଆଣିବେ।
ନେକ୍ସଟ ଷ୍ଟେପ୍ରେ ଆପଣ ଲେଖିବେ 2x square start କରିବେ, ଠିକ୍ ଅଛି। ତାପରେ ଏଠି କେତେ ରହିଲା? Minus 2x plus 2x ବି ଲେଖିବେ। ତାପରେ ପ୍ଲସ୍ 5 ମାଇନସ୍ 5 ବି ଲେଖିବେ। ତ minus 2x plus 2x କଟିଯିବ, ତାପରେ ପ୍ଲସ୍ 5 ମାଇନସ୍ 5 କଟିଯିବ। ତ ଆନ୍ସର୍ କେତେ ରହିବ? Answer 2x square. Okay, ଆପଣ ଯେବେ ବି ରଫ୍ ନୋଟ୍ରେ କରିବେ, ତ ଆପଣ ଭଲସେ ଏହାକୁ ସଦୃଶ ପଦକୁ ସଦୃଶ ପଦ ପାଖକୁ ଆଣିବେ। ତାପର ଯେଉଁ ଷ୍ଟେପ୍ ଲେଖିବେ, ସେଥିରେ ଆପଣ ତାର ଆନ୍ସର୍ ନିଜେ କରିବେ। ଓକେ, ଆଉ ଗୋଟେ ମୁଁ ଆପଣଙ୍କ ପାଇଁ କରିଦେଉଛି। କ'ଣ ଅଛି? ଭି କରିଦେଉଛି, ଠିକ୍ ଅଛି। X cube plus 3 plus 4 minus x square plus x। କ'ଣ ଫାର୍ଷ୍ଟ ଷ୍ଟେପ୍ ଆମର ରହିବ? ସଦୃଶ ପଦ ପାଖକୁ ସଦୃଶ ପଦ ଆମେ ଆଣିବା। ଏକ୍ସ କ୍ୟୁବ୍, ଏ ପଦରେ କେତେ ଅଛି? X cube. Second ପଦରେ ଆମର ଏକ୍ସ କ୍ୟୁବ୍ ନାହିଁ, ତ ଏକ୍ସ କ୍ୟୁବ୍କୁ ଏକ୍ସ କ୍ୟୁବ୍ ରଖିଦିଅ। ସେକେଣ୍ଡ ପଦରେ ଆମର କ'ଣ ଅଛି? ମାଇନସ୍ ଏକ୍ସ ସ୍କୋୟାର, ତ ମାଇନସ୍ ଏକ୍ସ ସ୍କୋୟାରକୁ ମୁଁ ପାଖକୁ ନେଇ ଆସିଲି। ତାପରେ କ'ଣ ଅଛି? Plus X. ତାପରେ କ'ଣ ଅଛି? Plus 4 plus 3। Okay, ବୁଝିହେଲା? ଯଦି ସଦୃଶ ପଦ ନଥିବ, ତାହେଲେ ସେମ୍ ଆଜ୍ it is ଏଟାକୁ କ୍ରମାନ୍ୱୟରେ ତାକୁ ନେଇଯିବ, କ୍ରମାଙ୍କ ହିସାବରେ ଗୋଟେ ସିକ୍ୱେନ୍ସିଆଲ ତାକୁ ନେଇଯିବ, ଠିକ୍ ଅଛି। ଆନ୍ସର୍ କେତେ ଆସିବ? X cube minus x square plus x plus 7 answer. Okay, ଅନୁଶୀଳନୀ 3A ଆପଣଙ୍କ ପାଇଁ କମ୍ପ୍ଲିଟ୍ ହେଇଗଲା। ବୀଜଗାଣିତିକ ପରିପ୍ରକାଶ ଯେଉଁ ଅନୁଶୀଳନୀ 3A, ଅଷ୍ଟମ କ୍ଲାସ୍ର ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ ପାଇଁ ଏ କ୍ଲାସ୍ଟି ମୁଁ ଆପଣଙ୍କ ପାଇଁ କରୁଛି, ଠିକ୍ ଅଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ନିହାତି please like, share and subscribe କରନ୍ତୁ। Thank you so much. ତୁମର ଅତି ପ୍ରିୟର ମାନସ ସାହୁ। ଓକେ, ଆଣ୍ଡ ମୋ ଚ୍ୟାନେଲର ନାଁ ହେଉଛି ମାନସ MT। Thank you so much.